Welcome to Giri Educare. ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ SA2 ପାଇଁ ଇତିହାସର ତୃତୀୟ ଅଧ୍ୟାୟ, ଯେଉଁଟାକି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଟପ୍ 40 କ୍ୱେଶ୍ଚନ୍ସ, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ ରହିଛି। ତ ତାକୁ ନେଇକି ଆମେ ସର୍ଟ ଲିଷ୍ଟେଡ଼ 40ଟା କ୍ୱେଶ୍ଚନ୍ କରୁଛୁ। ତ ଯଥେଷ୍ଟ ଧ୍ୟାନ ଦେବ। ତ ଆଲୋଚନା ଏବେ ଆରମ୍ଭ କରୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ପ୍ରଥମ କ୍ୱେଶ୍ଚନ୍ ସେ ଦେଇଛି ଯେ ଦେଶୀୟ ରାଜ୍ୟମାନଙ୍କ ଆୟତନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଥିଲା, କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ତ ପ୍ରଥମ ଆନ୍ସର୍ ହେବ ତିନିଟା। ତିନିଟା ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଦେଶୀୟ ରାଜ୍ୟ ଗୁଡ଼ିକ ଆୟତନ ଦୃଷ୍ଟିରୁ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଯେ ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା ଆମର 12ଟି। ଖରେ ଥିଲା 12ଟି। ନେକ୍ସଟ ଆସୁଛି 3 ନମ୍ବର, ଗଡ଼ଜାତ ରାଜ୍ୟମାନଙ୍କ ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକ କରୁଥିବା କୁହାହେଉଥିଲା। କ'ଣ କୁହାହେଉଥିଲା ନା ସେଇଟା କୁହାହେଉଥିଲା ଯେ ବେଠି। ବିନା ପାରିଶ୍ରମିକରେ ଯେଉଁ ରାଜପ୍ରସାଦ, ରାସ୍ତା ନିର୍ମାଣ କରିଥିଲେ, ସେଇଟା ବେଠି କୁହାହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 4 ନମ୍ବର, ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟର ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ତ ଏଟାର ସଠିକ୍ ଆନ୍ସର୍ ହେବ ଢେଙ୍କାନାଳରେ। ସଠିକ୍ ଆନ୍ସର୍ ହେଉଛି ଢେଙ୍କାନାଳ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ପ୍ରଥମେ ଆରମ୍ଭ ହୋଇଥିଲା 1939ରେ ଯେଉଁ ଆରମ୍ଭ ହୋଇଥିଲା, ସେଟା ହେଉଛି ତାଳଚେର। ତାଳଚେରରେ ଆରମ୍ଭ ହୋଇଥିଲା। ତାପରେ 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ଏଟା ତ ଜାଣିଥିବ ଆନ୍ସର୍ ସମସ୍ତେ, କଳାହାଣ୍ଡିର ମହାରାଜ ଦେଇଥିଲେ ପରଶୁରାମ ଆଖ୍ୟା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? ତ ଏଟାର ସଠିକ୍ ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। 8 ନମ୍ବର ସଠିକ୍ ଆନ୍ସର୍ ହେଉଛି ଘ, ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ବିଧାନସଭା ସଂଖ୍ୟା 60ରୁ ବଢ଼ି କେତେ ହେଇଥିଲା? ନା 60ରୁ ବଢ଼ି ଏଟା ହେଇଥିଲା 91। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, କେଉଁ ସ୍ଥାନରୁ ଭାରତର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତ ଏଇଟା ଆମ ନୀଳଗିରିରୁ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ ଆସିଲା ଖରସୁଆଁ ଷଢ଼େଇକଳା। ଖରସୁଆଁ ଷଢ଼େଇକଳା କେଉଁ ରାଜ୍ୟ ସହ ମିଶ୍ରଣ ହେଲା? ତ ଏଟା ସଠିକ୍ ଆନ୍ସର୍ ହେଉଛି ବିହାର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 12 ନମ୍ବର ଯେ କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ତ ଏଟାର ସଠିକ୍ ଆନ୍ସର୍ ହେଉଛି ସାରଙ୍ଗଧର ଦାସ। କିଏ ନା ସାରଙ୍ଗଧର ଦାସ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କାର୍ଯ୍ୟ କିଏ ପରିଚାଳନା କରିଥିଲେ? ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କାର୍ଯ୍ୟ କିଏ ପରିଚାଳନା କରିଥିଲେ? ସଠିକ୍ ଆନ୍ସର୍ ହେଉଛି ନବକୃଷ୍ଣ ଚୌଧୁରୀ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ? ଯୋଜନା ଆୟୋଗ କେବେ ଗଠନ ହେଇଥିଲା ନା 1950, 1950ରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ହେଲେ? ନା ସଠିକ୍ ଆନ୍ସର୍ ହେଉଛି 15 ନମ୍ବର କ, ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁ ମସିହାରେ ଭାରତୀୟ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା? କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଯାଇଥିଲା? 16 ନମ୍ବର ସେ କହୁଛି ଯେ 1952, 1952ରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ପିସି ମହାଲନବିସ। ପିସି ମହାଲନବିସ ପ୍ରତିଷ୍ଠା କରିଥିଲେ, ପ୍ରସ୍ତୁତ କରିଥିଲେ ସେଇଟା 17 ନମ୍ବର। ନେକ୍ସଟ 18 ନମ୍ବର ଆସିଲା, ଭାରତ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ପାଇଁ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଥିଲା? 18 ନମ୍ବର ସଠିକ୍ ଆନ୍ସର ହେଉଛି କ, ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ନେକ୍ସଟ ଆସୁଛି 19 ନମ୍ବର, କେଉଁ ସମୟ ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା? ଏଇଟା ସଠିକ୍ ଆନ୍ସର ହେଉଛି 1961ରୁ 1966। ନେକ୍ସଟ ଆସୁଛି, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାର ସଠିକ୍ ଆନ୍ସର ହେଉଛି କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଯେଉଁ ଥିଲା, କୃଷିଜାତ ଦ୍ରବ୍ୟର ସଠିକ୍ ଅଧିକ ଉତ୍ପାଦନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 21 ନମ୍ବର ପ୍ରଶ୍ନ। ତ 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 14ଟି ବ୍ୟାଙ୍କକୁ କରାଯାଇଥିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ କେବେ ଶେଷ ହେଲା? ତ 1961 ଶେଷ ହେଇଛି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। ପ୍ରଥମଟା ହେଲା 1951 ଆରମ୍ଭ ହେଇଥିଲା, 1956। ତ ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ଜାତୀୟ ଆୟର ଅଭିବୃଦ୍ଧି 5% ମୁଖ୍ୟ ଉଦ୍ଦେଶ୍ୟ ଥିଲା ପଞ୍ଚବାର୍ଷିକ ଯୋଜନା, ତୃତୀୟ ପଞ୍ଚବାର୍ଷିକ ଯୋଜନା। କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷଣା ହେଲା? କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷଣା ହେଲା ନା 1956ରେ। 1956ରେ ଏଟା ଘୋଷଣା କରାଯାଇଥିଲା। ନେକ୍ସଟ ଆସୁଛି 25 ନମ୍ବର। 25 ନମ୍ବର ସେ କହୁଛି ଯେ ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? 25 ନମ୍ବର ସମନ୍ୱିତ, ଏଟା ହେଉଛି 1978ରେ। ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କ କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ତ ସଠିକ୍ ଆନ୍ସର୍ ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା କେଉଁ ଯୋଜନାରେ ଆରମ୍ଭ କରାଯାଇଥିଲା? ଗରିବ ଲୋକଙ୍କ ପାଇଁ ସେଟା କରାଯାଇଥିଲା ଅନ୍ତ୍ୟୋଦୟ ଅନ୍ନ ଯୋଜନା। ତ ନେକ୍ସଟ 28 ନମ୍ବର ସେ କହୁଛି, ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର କ'ଣ ଥିଲା? ତ ସଠିକ୍ ଆନ୍ସର୍ ହେଲା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 29 ନମ୍ବର। 29 ନମ୍ବର ସେ କହୁଛି, ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା? ତ ବିମୁକ୍ତ ଅବାଧ ଅର୍ଥନୀତି ଯେଟା କହୁଛୁ। ତାପରେ କହିଲା, ଭାରତ ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? 30 ନମ୍ବର, ତ ଗ ଟ୍ରମ୍ବେଠାରେ। 1984 ମସିହାରେ କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଛି? 1984 ମସିହାରେ କେଉଁଠାରେ କରାଯାଇଛି ନା ଇନ୍ଦୋରଠାରେ। ତାପରେ ଆସୁଛି 32 ନମ୍ବର। 32 ନମ୍ବର ସେ କହୁଛି, ଭାରତର ପ୍ରଥମ ପରମାଣୁ ବୋମା ପରୀକ୍ଷଣ କେବେ କରାଯାଇଥିଲା? 1974 ମେ 18ରେ କରାଯାଇଥିଲା। କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତିବିଦ୍ୟାର ଭାରତରେ ବିକାଶ କରାଗଲା? ସୋଭିଏତ ରୁଷିଆ। କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? 34 ନମ୍ବର ସେ କହୁଛି ଗ। ତାପରେ କହିଲା, ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ରହିଛି? 35 ନମ୍ବର ସେ କହୁଛି, ଥୁମ୍ବା କେଉଁଠି ରହିଛି ନା ତିରୁଅନନ୍ତପୁରମ ଠାରେ। ନେକ୍ସଟ ଆସୁଛି 36 ନମ୍ବର। 36 ନମ୍ବର ସେ କହୁଛି, କେଉଁ ସମୟକୁ ଭାରତର ନେହେରୁ ଯୁଗ କୁହାଯାଏ? କେଉଁ ସମୟକୁ ଭାରତର ନେହେରୁ ଯୁଗ କୁହାଯାଉଛି? 36 ନମ୍ବର ସେ କହୁଛି କ 1946ରୁ 1964କୁ କୁହାଯାଉଛି। ଭାରତ ପ୍ରେରଣ କରିଥିବା ପ୍ରଥମ ଉପଗ୍ରହ ନାମ କ'ଣ ଥିଲା? 37 ନମ୍ବର ସେ କହୁଛି ତ ଆର୍ଯ୍ୟଭଟ୍ଟ। ପ୍ରଥମ ଉପଗ୍ରହ ଥିଲା ଆମର ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ପରମାଣୁ ବୋମା ପରୀକ୍ଷଣ ପରୀକ୍ଷା କେଉଁଠାରେ କରିଥିଲା? ତ ପୋଖରାନଠାରେ କରିଥିଲା। 38 ନମ୍ବର ହେଉଛି ପୋଖରାନ। ତ ତା ନେକ୍ସଟ ଆସୁଛି 39 ନମ୍ବର। 1981 ଜୁନ୍ 19ରେ ଭାରତ କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା? ତ ଏଟା ହେଉଛି ଆପୋଲୋ। ପ୍ରଥମ ଆନ୍ସର ଆସୁଛି ଆପୋଲୋ। ତ କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କରିଥିଲେ? ଏଟା ସଠିକ୍ ଆନ୍ସର ହେଉଛି ମୌଲାନା ଆବୁଲ କାଲାମ ଆଜାଦ, ଯେଟାକି ଘ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଏଇ 40ଟି ପ୍ରଶ୍ନ ମଧ୍ୟରୁ ନିଶ୍ଚିତ ଭାବେ କିଛି ପ୍ରଶ୍ନ ପରୀକ୍ଷାରେ ଆସିବ, ବହୁ ଇମ୍ପୋର୍ଟାଣ୍ଟ ଅଟେ।